ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓରେ ଆମେ ଗୋଟେ ଜିନିଷକୁ ଅନବକ୍ସିଂ କରିବା। ଆକ୍ଚୁଆଲି ଏଇଟା ମୁଁ ମଗେଇଥିଲି ସପ୍ସିରୁ। ସପ୍ସି ଆପଣମାନେ ଜାଣିଥିବେ, ବହୁତ ହି ଟ୍ରଷ୍ଟେବୁଲ୍ ଗୋଟେ ସାଇଟ୍, କାହିଁକି ନା ଏଇଟା ହେଲା ଫ୍ଲିପକାର୍ଟର ହିଁ ଗୋଟେ ବ୍ରାଣ୍ଡ। ସେମ୍ ଜିନିଷ ଫ୍ଲିପକାର୍ଟରୁ ଆପଣମାନେ ଆଣିବେ ଅଧିକା ରେଟ୍ରେ, କିନ୍ତୁ ସପ୍ସିରେ କମ୍ ରେଟ୍ରେ ମିଳେ। ତ ମୁଁ ଏଇଟା ମଗେଇଥିଲି ଗୋଟେ ଉଡେନ୍ର ଚପିଂ ବୋର୍ଡ଼, ବହୁତ ହି ବଢ଼ିଆ ଥିଲା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ତ ଲାମିନେଟ୍ ହେଇକି ଅଛି ବୋଲି ଆପଣମାନଙ୍କୁ ଗ୍ଲେଜ୍ କରୁଥିବ।
ଆପଣମାନଙ୍କୁ ମୁଁ ହାତରେ ମାପିକି ବି ଦେଖାଉଛି କି ଚପିଂ ବୋର୍ଡ଼ଟା କେତେ ଲମ୍ବା। ତ ଦେଖନ୍ତୁ, ଗୋଟେ ହାତ ପାଖାପାଖି ଇଏ ଲମ୍ବା ଅଛି। 135 ରୁପିଜ୍ରେ ଠିକ୍ଠାକ୍ ଅଛି। ତ ଯେହେତୁ ଚପିଂ ବୋର୍ଡ଼ ନୂଆ ଆସିଛି, ତ ଚପିଂ ବୋର୍ଡ଼ର ଶ୍ରୀ ଗଣେଶ କରିବା ପିଆଜ କାଟିକି। ଆଜି ଗୋଟେ ବଢ଼ିଆ ରେସିପି ବନେଇବା। ତ ତା ପାଇଁ ଫାଷ୍ଟ ପିଆଜକୁ ଚପ୍ କରିନେବା। ଯେହେତୁ ଚପିଂ ବୋର୍ଡ଼ ମୋର ନୂଆ, ତ ମୋତେ କାଟିବା ପାଇଁ ମଜା ହିଁ ଆସୁଛି। ତ ପିଆଜକୁ ଚପ୍ କରିସାରିଲା ପରେ ମୁଁ ଏଇଠି ଟମାଟରକୁ ବି ଚପ୍ କରୁଛି। ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇଟା ଆପଣମାନେ ବ୍ରେକଫାଷ୍ଟରେ ବନେଇ ପାରିବେ, ନହେଲେ ଆପଣମାନେ ସନ୍ଧ୍ୟାରେ ଛୁଆମାନଙ୍କୁ ଦେଇପାରିବେ ଇଭିନିଂ ସ୍ନାକ୍ସରେ ବନେଇକି। ଆଜି ଆମେ ବନେଇବାକୁ ଯାଉଛୁ ଛୁଆମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ନୁଡ଼ଲ୍ସ, କିନ୍ତୁ ଏଇଟା ହେଲା ହେଲ୍ଦି, କାହିଁକିନା ମୁଁ ୟୁଜ୍ କରୁଛି ପତଞ୍ଜଳି ଆଟା ନୁଡ଼ଲ୍ସ। ତ ପାଣିରେ ମୁଁ କ'ଣ କରିଛି, ଟମାଟର ଆଉ ପିଆଜକୁ ଭଲସେ ଫୁଟେଇ ନେଇଛି ଲୁଣ ପକେଇକି। ପାଣି ଭଲସେ ଫୁଟିଗଲା ପରେ ମୁଁ ଏଇଠି ନୁଡ଼ଲ୍ସ ପକେଇଛି ଆଉ ତାପରେ ମୁଁ ମସଲା ଆଡ଼୍ କରିଛି। ଆଉ ଦେଖୁଥିବେ, ୟାର ମସଲା ମ୍ୟାଗିର ମସଲାଠୁ କ୍ୱାଣ୍ଟିଟିରେ ବହୁତ ହି ଅଧିକା। ଆଉ ମୁଁ ଏଇଠି ବନେଇଛି ଟିକେ ସୁପି ସୁପି। ଆପଣମାନଙ୍କୁ ଯଦି ଡ୍ରାଏ ପସନ୍ଦ, ତ ଆପଣମାନେ ପୁରା ଡ୍ରାଏ କରିପାରିବେ। ତ ଏଇଠି ସର୍ଭ କରିନେଇଛି ଆଉ ଉପରେ ଟିକେ ଚପ୍ କରିକି ପିଆଜ ଆଉ ପିଜା ମିକ୍ସ ପକେଇଛି। ଆଉ ଟେଷ୍ଟ ୱାଇଜ୍ କହିବି ତ ମୋତେ ଟେଷ୍ଟରେ କିଛି ଡିଫର ଜଣାପଡ଼ିଲାନି ବେଶୀ କିଛି, କିନ୍ତୁ ସେଣ୍ଟ ଟିକେ ଅଲଗା ଥିଲା ୟାର ଆଉ ମ୍ୟାଗିଠୁ, କିନ୍ତୁ ଖାଇବାକୁ ଭଲ ଲାଗିଲା, କିଛି ଖରାପ ନୁହେଁ। ଆପଣମାନେ ଯଦି ଆଗରୁ ଖାଇଛନ୍ତି, ମୋତେ କମେଣ୍ଟ କରିକି ବତେଇବେ। ଆଉ ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।